ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ତାଙ୍କର ଅନନ୍ୟ ଡିଫେଣ୍ଡିଂ କୌଶଳ ପାଇଁ ଭାରତୀୟ ଟିମ୍ରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତୀୟ ଟିମ୍ ବ୍ରୋଞ୍ଜ ବିଜୟୀ ହେବା ପରେ ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେବା ପାଇଁ ଆମ ସହିତ ବର୍ତ୍ତମାନ ପ୍ରତିକ୍ରିୟା ରଖିବା ପାଇଁ ଉପସ୍ଥିତ ରହୁଛନ୍ତି ଖୋଦ୍ ଅମିତ ରୋହିଦାସ ଟୋକିଓରୁ। ଅମିତ, ବହୁତ ଖୁସି ଆଜି ଆପଣ, କେତେ ଖୁସି ଅଛନ୍ତି ଆପଣ? ଏବଂ ପ୍ରଥମେ ତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ସମସ୍ତଙ୍କୁ।
ସାରା ଦେଶ ଆଜି ଆପଣଙ୍କୁ ନମସ୍କାର କରୁଛି।
ମୁଁ ବହୁତ ଖୁସି ଅଛି।
हुआ था कि 40 साल बाद मेडल आया और मुझे सौभाग्य मिला है, वो भी बनारस का होते हुए।
ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି କଣ କି ମୋ ପାଖେ 40 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ମିଳିଛି, ତ ବହୁତ ଖୁସି ଲାଗୁଛି ମତେ।
मुझे पूरे यूपी में ही था कि मेडल आया तो मैं आके सबसे पहले मेरा यही होगा कि एयरपोर्ट से आते हुए सबसे पहले दर्शन करने ही आऊंगा विश्वनाथ जी।
ଏଇଟା ଆଜି ମୁଁ ପାଇଛି, 40 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଛି, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ।
जी, और अगर आपका आशीर्वाद मिल जाए उसी के साथ ही तो मैं बहुत सौभाग्यशाली समझूंगा अपने आप को।
ମୋ ଦେଶବାସୀଙ୍କୁ, ମୋ ରାଜ୍ୟ ସରକାରକୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
जी।
ଏଇ ମେଡାଲ ପାଇବା ପାଇଁ ଅମିତ ଆମକୁ 4 ଦଶନ୍ଧି ଧରି ଅପେକ୍ଷା କରିବାକୁ ପଡ଼ିଥିଲା।
जी जी, धन्यवाद अच्छा से। हाँ जी। जी पांडे जी, ये मेरा है 10-11 के आसपास।
4 ଦଶନ୍ଧି। ଆଜିର ମ୍ୟାଚ୍, କାଲି ରାତିରେ ଆପଣ ଠିକଠାକ ଶୋଇଥିଲେ ନା ନାହିଁ ମୋତେ କୁହନ୍ତୁ ତ ଆଗ।
तो आप वहीं जी, आप मंदिर के पास ही हैं क्या कहीं?
ଆଉଥରେ କୁହନ୍ତୁ ସାର୍।
ରୋହିତ, ଅମିତ, କାଲି ରାତିରେ ଠିକଠାକ ଶୋଇଥିଲେ ନା ନାହିଁ ଆପଣ?
हाँ।
ହଁ, ଦେଖନ୍ତୁ, ବ୍ରୋଞ୍ଜ ପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, କଣ କି ଆମେ ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା, ସେଥିପାଇଁ ଆମେ ସମସ୍ତେ ରିକଭର କରିକି ଆମେ ବ୍ରୋଞ୍ଜ ପାଇଁ ମେଣ୍ଟାଲି ପୁରା ଫିଟ୍ ଥିଲୁ, ଆଉ ଆଜି ଆମ ହାତରେ ବ୍ରୋଞ୍ଜ ମେଡାଲ ଅଛି, ତ ବହୁତ ଖୁସି ଲାଗୁଛି।
भैया, वो वही बात है ना, इसलिए तो हम नहीं, हमारा यही कि बीच में बनारस उतरेंगे ना हम। जी जी। नहीं मैं
ପରିବାର ଲୋକଙ୍କ ସହିତ କଥା ହେଲେଣି ନା ନାହିଁ?
नहीं नहीं, मैं एयरपोर्ट से आते हुए ही मैं सबसे पहली बार जाऊंगा मैं वो करने के लिए।
ଅମିତ, ପରିବାର ଲୋକଙ୍କ ସହିତ କଥା ହେଲେଣି ନା ନାହିଁ?
जी जी, हाँ, मैं सबसे पहले जाऊंगा दर्शन करने।
ସାର୍?
ପରିବାର ଲୋକଙ୍କ ସହିତ କଥା ହେଲେଣି ନା ନାହିଁ?
ମୁଁ କଥା ହେଲେ ମୋ ମା ସହିତ, ମୋ ଭାଇ ସହିତ, ସମସ୍ତଙ୍କ ସହିତ କଥା ହେଲେ, ମୋ ପରିବାର ସହିତ, ମୋ ସାଙ୍ଗସାଥି ସହିତ, ସମସ୍ତଙ୍କ ସହିତ କଥା ହେଲେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଗାଁରେ ବି ଅଛନ୍ତି, ଆମ ଦେଶରେ ବି ଅଛନ୍ତି, ଆମ ରାଜ୍ୟରେ ବି ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। ସିଏମ୍ ସାର୍ ଆମକୁ ଫୋନ କରିକି ଶୁଭେଚ୍ଛା ଜଣେଇଲେ, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ।
ଅମିତ, ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣଙ୍କୁ ଯେ କାଲି ରାତିରେ ଆପଣ ଠିକଠାକ ଶୋଇଥିଲେ ନା ନାହିଁ, ଯେତେବେଳେ ଜର୍ମାନୀ ବିପକ୍ଷରେ ମୁକାବିଲା, ଦୁନିଆର ଶ୍ରେଷ୍ଠ ଟିମ୍ ହେଉଛି ଜର୍ମାନୀ ଏବଂ ତା ସହିତ ମୁକାବିଲା, ବେଲଜିୟମ ସହିତ ଆପଣ ପରାଜିତ ହେବା ପରେ ଟିକେ ମଧ୍ୟ ଦୁର୍ବଳ ହୋଇଯାଇଥିବେ, ତାପରେ କେମିତି ନିଜକୁ ମୋଟିଭେଟ୍ କଲେ, ଟିମ୍କୁ କେମିତି ମୋଟିଭେଟ୍ କରାଯାଉଥିଲା ଏବଂ କେମିତି ଜୋସ୍ ଆସିଲା ଏତେ?
ଦେଖନ୍ତୁ, ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା ବ୍ରୋଞ୍ଜ ପାଇଁ, ତ ସେଇଥିରେ ଆମେ ନିଜକୁ ମେଣ୍ଟାଲି ଫିଟ୍ ରଖିଲୁ, ରିକଭର କରିଲୁ ଆଉ ଆଜି ଜର୍ମାନୀ ସହିତ ଖେଳିଲୁ, 5-4ରେ ଆମେ ଜିତିଲୁ, ତ ବହୁତ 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 ଖୁସି ଲାଗୁଛି।
ଅମିତ, ମୁଁ ଜାଣିଛି କେତେ ଖୁସି ଲାଗୁଥିବ ଆପଣଙ୍କୁ, କାରଣ 135 କୋଟି ଭାରତୀୟଙ୍କୁ ଯଦି ଆପଣ ଆସିକି ଦେଖିବେ ତାହେଲେ କିଭଳି ସେଲିବ୍ରେସନ୍ ଚାଲିଛି ଏବଂ କେମିତି ଖୁସି ଜାହିର କରୁଛନ୍ତି, କେମିତି ଏଠି ମାହୋଲ ରହିଛି, ଆପଣ ଟୋକିଓରୁ ମଧ୍ୟ ଅନୁଭବ କରିପାରୁଥିବେ ଟିଭି ଜରିଆରେ ଯଦି ଆପଣ ଦେଖୁଥିବେ। କେବଳ ଆପଣଙ୍କ ଗାଁ ନୁହେଁ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହୋଇଛି।
ନିଶ୍ଚୟ, ଦେଶବାସୀ ପୁରା ସମସ୍ତ ଦେଶବାସୀ ବହୁତ ଖୁସି ଅଛନ୍ତି, ହକିକୁ ଏବେ ବହୁତ ଦେଖୁଛନ୍ତି। ଏବେ କଣ କି 40 ବର୍ଷ ପରେ ଏବେ କମବ୍ୟାକ୍ କରିଛି ଇଣ୍ଡିଆ, ତ ବହୁତ ବହୁତ କହିବା କଥା କହିଲେ ମୋ ପାଇଁ ଶବ୍ଦ ନାହିଁ, କଣ କି ଏତେ ବଡ଼ ଆଚିଭମେଣ୍ଟ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ 40 ବର୍ଷ ପରେ ଆମେ ନେଇକି ଯାଉଛୁ, ତ ବହୁତ ଖୁସି ଅଛୁ, ଆଉ ଆମ ଦେଶବାସୀ ବି ବହୁତ ଖୁସି ଅଛନ୍ତି। ତ ମୁଁ ହକି ଇଣ୍ଡିଆକୁ,
ଆଜି ପୂର୍ବତନ ଅଲିମ୍ପିଆନ ଦୁଇ ଜଣ ଆମ ସହିତ କଥା ହେଉଥିଲେ।
तू बोल ले भाई पहले, बोल ले पहले तू।
ଆମ ରାଜ୍ୟ ସରକାରକୁ, ସ୍ପୋର୍ଟସ।
अबे कैसे?
ଆଜ୍ଞା ଅମିତ, ଆଜି ପୂର୍ବତନ ଦୁଇ ଜଣ ଅଲିମ୍ପିଆନ ଆମ ସହିତ କଥା ହେଉଥିଲେ, ଆଶିଷ ବଲାଲ ଏବଂ ଏବି ସୁବେୟା, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ସେମାନେ ଆପଣ ହିରୋର ଆଖ୍ୟା ଦେଉଛନ୍ତି।
अबे फोन ही फोन आवत है कंटिन्यू, तू अलग सरदर्द है। बता पहले तू कर ले बात, तू पहले तू बोल ले।
ଆଜ୍ଞା।
अबे कंटिन्यू फोन आ रहा था, अभी आए पता करते कॉलेज से, कब से फोन करते हैं, इसीलिए तुमसे बोलते फ्री होकर तुरंत कॉल कर।
ଏବି ସୁବୈୟା ଏବଂ ଆଶିଷ ବଲାଲଙ୍କ ଭଳି ପୂର୍ବତନ ହକି ଅଲିମ୍ପିଆନ ଯେଉଁମାନେ ଆଜି ଆପଣଙ୍କ ପ୍ରଶଂସା ବହୁତ କରୁଥିଲେ ସକାଳୁ ଯେ ଆପଣ ନଥିଲେ ଆଜିର ମ୍ୟାଚ୍ ବୋଧହୁଏ ଭିନ୍ନ ଏକ ମୋଡ଼ ନେଇ ନେଇଥାନ୍ତା, ଆପଣ ଆଉ ଶ୍ରୀଜେଶଙ୍କ ଭୂମିକାକୁ ନେଇକି ସେମାନେ ବହୁତ ଖୁସି।
हाँ, चलो ठीक है, क्या कर लेंगे।
ଦେଖନ୍ତୁ ସାର୍, ସମସ୍ତଙ୍କ ଟିମ୍ ଏଫର୍ଟ ରହିଛି, ତ ଏଥିରେ ବହୁତ ସମସ୍ତଙ୍କର ଟିମ୍ ଏଫର୍ଟ ବି ରହିଲା।
सुबह बात करते हैं पार्टनर, ठीक है। चल ठीक है, ओके partner, thank you thank you.
ତାପରେ Unity ସହିତ ଆମେ ଖେଳିଲୁ, ଲାଷ୍ଟ ସେକେଣ୍ଡ ଯାଏ ଆମେ ନିଜକୁ ପ୍ରିପେୟାର ରଖିଥିଲୁ କି ଲାଷ୍ଟ ସେକେଣ୍ଡରେ ଆମେ ହେବା ପାଇଁ ଦେବାନି, କି ଆମେ ଲାଷ୍ଟ ଯାଏ ବି ସେମାନଙ୍କୁ ପିସି ମିଳିଥିଲା, ସେଇଟା ବି ଆମେ ସେଭ୍ କରିଛୁ, ବହୁତ ବଢ଼ିଆ ସେଭ୍ ହେଇଛି, ତ ବହୁତ ଖୁସି ଲାଗୁଛି।
चल तू ले ले भाई। ठीक 9-10 तक। ओके ओके, ठीक ठीक, बात करते हैं।
ଅମିତ, ଅମିତ, କହିବେ ସେଇ 6 ସେକେଣ୍ଡର ଅନୁଭୂତି, ଯେତେବେଳେ ହୁଟର ବାଜିଲା ଏବଂ କୁହାଗଲା ଯେ ଜର୍ମାନୀ ସପକ୍ଷରେ ପେନାଲ୍ଟି କର୍ଣ୍ଣର, କିଛି ବି ହେଇଯିବ ମ୍ୟାଚ୍ର ମୋଡ଼ ବଦଳିଯିବ।
ଆମ ଦେଖନ୍ତୁ, 6 ସେକେଣ୍ଡ ଥିଲା, ସେଥିରେ ସେମାନଙ୍କୁ ପିସି ମିଳିଥିଲା। ତ ସେଥିରେ ଆମେ ନିଜକୁ ପୁରା କନଫିଡେଣ୍ଟ ଥିଲୁ କି ଆମେ ସେଭ୍ କରିବୁ, ଆମେ ବ୍ରଞ୍ଜ ମେଡାଲ ନେଇକି ହିଁ ଯିବୁ। ଆମ ସମସ୍ତଙ୍କର ଆଶା ଥିଲା, ଟିମମେଟ୍ ସମସ୍ତ ଗୋଟେ ସେକେଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ବହୁତ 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 ବଡ଼ କଥା।
ଏଇ ଯେଉଁ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଅମିତ ରୋହିଦାସ, ପୁରା ଏଣ୍ଟାୟାର ଟିମ୍କୁ ମଧ୍ୟ ଆମେ ମାନେ ଶ୍ରେୟ ଦେଉଛୁ, କିନ୍ତୁ ଅମିତ ରୋହିଦାସଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଶ୍ରୀଜେଶଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଅମିତ, ନିଜ ଭୂମିକାକୁ ନେଇକି, ନିଜ ରୋଲକୁ ନେଇକରି ଆପଣ କେତେ ଖୁସି? ଖାସ କରି ବଡ଼ ମ୍ୟାଚ୍, ପ୍ରଥମ ଥର ଅଲିମ୍ପିକ୍ ଆପଣ ଖେଳୁଛନ୍ତି।
ନିଶ୍ଚୟ, ଟିମ୍ ସହିତ ମୋ ସାଙ୍ଗରେ ଅଛି। ଆଉ ଆକ୍ଚୁଆଲି ଯୋଉଟା ମୋ ଟାସ୍କ ଥିଲା, ସେଇଟା ମୁଁ କରୁଥିଲି, ଯୋଉଟାକି ମୁଁ ଡିଫେନ୍ସରେ, ଆଟାକିଂରେ, ପିସି ଡିଫେନ୍ସରେ, ପିସି ଆଟାକରେ ବି ଥିଲି। ଯୋଉଟା ମୋ କାମ ଥିଲା, ସେଇ ସବୁରେ ମୁଁ କାମ କରୁଥିଲି। ପ୍ଲସ୍ ସମସ୍ତଙ୍କର ଏଫର୍ଟରେ ଆମେ ଆଜି ବ୍ରଞ୍ଜ ମେଡାଲ ଜିତିଛୁ।
ଏବଂ ଖାସ କରି ପେନାଲ୍ଟି କର୍ଣ୍ଣର ଯେତେବେଳେ କୌଣସି ପ୍ରତିପକ୍ଷ ଟିମ୍ ସୁଯୋଗ ପାଉଥିଲା, ସେତେବେଳେ ଆମର ବି ଚିନ୍ତା ଏଠି ନଥିଲା, କାରଣ ଅମିତ ରୋହିଦାସ ଆଉ ଶ୍ରୀଜେଶ ଅଛନ୍ତି। ଗୋଟେ ବଢ଼ିଆ ଜବରଦସ୍ତ କମ୍ବିନେସନ୍ ଆପଣମାନଙ୍କର ଡିଫେନ୍ସରେ ଥିଲା।
ଦେଖନ୍ତୁ ସାର୍, ଯୋଉଟା ଆମର ପିସି ଡିଫେନ୍ସରେ ଯୋଉଟା ଆମର ପ୍ଲାନିଂ ହେଇଥିଲା, ସେ ସବୁରେ ଆମେ ପ୍ଲାନିଂ ହିସାବରେ ଆମେ କରୁଥିଲୁ। ତାଙ୍କ ବଲ୍ ବି ବହୁତ ସେଭ୍ କଲୁ ଆଜି। ଶ୍ରୀଜେଶ ବି କହିଲା, ମୁଁ ବି କରିଛି, ସମସ୍ତେ ଟିମ୍ ସହିତ ସମସ୍ତେ କରିଛନ୍ତି। ଏକା ସାଙ୍ଗରେ ଆମେ ଡିଫେନ୍ସ କରିଛୁ, ଏକା ସାଙ୍ଗରେ ଆଟାକ୍ କରିଛୁ। ଆଉ ନିହାତି ପିସି ଡିଫେନ୍ସରେ ଆମ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଶ୍ରୀଜେଶ ଆଉ ଅମିତ ରୋହିଦାସଙ୍କର। ତ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପିସି ପାଇଁ, ପିସି ଡିଫେନ୍ସ ପାଇଁ। ତ ସେଇଟା ଆଜି ମୋ ପାଇଁ ସକ୍ସେସ୍ ହେଲା।
ଅମିତ, ମୁଁ ତ ଅନୁରୋଧ କରିବି, ଆପଣ ଟିକେ ବାର ବାର 135 କୋଟି ଭାରତୀୟଙ୍କୁ ଆପଣ କମ୍ ସେ କମ୍ ଓଟିଭି ଜରିଆରେ ସେ ମେଡାଲ ଟିକେ ଦେଖାନ୍ତୁ, ଯାହାକୁ ଦେଖିବା ପାଇଁ ଆମକୁ 40 ବର୍ଷ, 41 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ମୁଁ ତେଣୁ ପୁଣି ଅନୁରୋଧ କରୁଛି, ସେଇ ମେଡାଲ, ବ୍ରୋଞ୍ଜ ପଦକଟି ଆମକୁ ଦେଖାନ୍ତୁ। ତାହା ଆମ ପାଇଁ ଗୋଲ୍ଡ ମାନେ।
ଏଇଟା 40 ବର୍ଷ ପରେ ମତେ ମିଳିଛି। ବହୁତ ପ୍ରାଉଡ ଫିଲ୍ କରୁଛି ମୋ ଦେଶବାସୀ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଭଗବାନ ଏତେ ପ୍ରାର୍ଥନା କରୁଥିଲେ ଆମ ପାଇଁ, ଆଉ ଆଜି ଆମ ପାଖେ ବ୍ରଞ୍ଜ ମେଡାଲ ଅଛି। ଆମ ଦେଶ ପାଇଁ ବ୍ରଞ୍ଜ ମେଡାଲ ଅଛି, ଆମ ରାଜ୍ୟ ପାଇଁ ବି ଅଛି। ବହୁତ ଖୁସି ଲାଗୁଛି। କହିବା କଥା ମୋ ଶବ୍ଦ ନାହିଁ ମୋ ପାଖେ କହିବାକୁ ଗଲେ।
ମୁଁ ଜାଣିଛି ଆପଣଙ୍କ ପାଇଁ ଏ ମୋମେଣ୍ଟ କେତେ ଭାବବିହ୍ୱଳ ହେଉଛନ୍ତି ଆପଣ।
ବହୁତ ଖୁସି ଅଛି ମୁଁ ଆଜି। ଆମ ପରିବାର ବି ସମସ୍ତେ ଖୁସି ଅଛନ୍ତି, ମୋ ଭାଇ ମାନେ ସମସ୍ତେ ଖୁସି ଅଛନ୍ତି।
ଏ ପଦକ କାହାକୁ ଡେଡିକେଟ୍ କରିବେ?
ଏଇଟା ମୋ ପରିବାରକୁ କରିବି, ମୋ ବାପାକୁ କରିବି। କଣ ବାପା ଏବେ ନାହାନ୍ତି, ସେ ଆଜି ବହୁତ ଖୁସି ଥିବେ, ମୋ ପାଖେ ମେଡାଲ ଅଛି। ଭଗବାନ ତାଙ୍କୁ ଯୋଉଠି ବି ଅଛନ୍ତି, ସେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ପରିବାର ସମସ୍ତଙ୍କୁ ଏଇଟା ମୁଁ ଡେଡିକେଟ୍ କରୁଛି, ମୋ ପରିବାରକୁ, ମୋ ମାକୁ, ଭାଇକୁ, ସମସ୍ତଙ୍କୁ ମୁଁ କରୁଛି। ସ୍ପେଶାଲି ମୋ ବାପା, ଯୋଉ ଆମ ଛୋଟବେଳ କୋଚ୍ ଥିଲେ ବିଜୟ କୁମାର ଲାକରା, ଆଉ ମୋ ସବୁଥିରେ ସପୋର୍ଟ କରିଥିଲେ ମୋ ବଡ଼ ଭାଇ ଆଉ ଷ୍ଟାନଲି ଭିକ୍ଟର ମିଞ୍ଜ। ସବୁଥିରେ ତାଙ୍କର ସପୋର୍ଟ ରହିଛି। ଆଉ ସମସ୍ତଙ୍କର, ଓଡ଼ିଶା ସରକାର ସମସ୍ତଙ୍କୁ ଏଇଟା ସପୋର୍ଟ ରହିଛି। ଆଜି ଏଇଥିରେ ଆମେ ଆଜି ଏଇଟା ପାଇଛୁ ତାଙ୍କ ଯୋଗୁଁ।
ମୁଁ ତ ବାର ବାର କହିବି, ଆପଣଙ୍କୁ କଷ୍ଟ ହୋଇପାରେ, ସେ ପଦକକୁ ଆମକୁ ବାର ବାର ଦେଖାନ୍ତୁ, କାରଣ ସାରା ବିଶ୍ୱ ଆଜି ଦେଖିଛି ଯେ ଭାରତ ଆଜି କ'ଣ କରି ଦେଖେଇଛି। ଦୀର୍ଘ 4 ଦଶନ୍ଧି ପରେ ଆପଣ ସ୍ୱପ୍ନକୁ ସାକାର କରିଛନ୍ତି। ମୁଁ ଷ୍ଟୁଡ଼ିଓରେ ବସିକରି କେତେ ଭାବବିହ୍ୱଳ ହେଉଛି, ଏକଥା ମୋ ପାଖରେ ମଧ୍ୟ ଭାଷା ଓ ଶବ୍ଦ ନାହିଁ ଅମିତ, ଆପଣମାନଙ୍କୁ ପ୍ରଶଂସା କରିବା ଛଡ଼ା। ଅମିତ, ମୁଁ ଜାଣିବାକୁ ଚାହୁଁଛି, ଆଜିର ମ୍ୟାଚ୍ର ଯେଉଁ ଟର୍ଣ୍ଣିଂ ପଏଣ୍ଟ କେଉଁଟା ଥିଲା?
ଆଜ୍ଞା?
ଆଜିର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କେଉଁଠି ଥିଲା?
ଆଉଥରେ କୁହନ୍ତୁ ସାର୍।
ଆଜିର ମ୍ୟାଚ୍ କୋଉଠି ଆପଣମାନେ ମୋଡ଼ ବଦଳେଇ ଦେଲେ, ଯେତେବେଳେ ଆପଣ ବାଉନ୍ସ ବ୍ୟାକ୍ କଲେ? ଆପଣ ଟ୍ରେଲ୍ କରୁଥିଲେ, ପଛରେ ଥିଲେ, ତାପରେ ଆପଣ ଜବରଦସ୍ତ କମ୍ ବ୍ୟାକ୍ କଲେ।
ହଁ, ଦେଖନ୍ତୁ, ମୁଁ ଡିଫେନ୍ସରେ ଖେଳୁଥିଲି, ତ ମୋ ପାଇଁ ପଛପଟରେ ବହୁତ ବଡ଼ ରୋଲ୍ ଥିଲା। କ'ଣ କି ଟ୍ୟାକଲିଂ, ଇଣ୍ଟରସେପ୍ଟ କରିବା, ସେଇଟା ମୋ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ପାସିଂ ସବୁ। ତ ଏଇଟା ବହୁତ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା।
ଅମିତ, ପଦକ ତ ଆସିଲା, ରଙ୍ଗଟା କିନ୍ତୁ ଟିକେ ଭିନ୍ନ ହେଇଗଲା। ଅମିତ, ପଦକ ଆସିଲା।
ହଁ ସାର୍, କୁହନ୍ତୁ।
ପଦକ ଆସିଲା, ଆମେ ବହୁତ ଖୁସି, କାରଣ ମଣିଷ ଆଶା ସବୁବେଳେ ଅଧିକକୁ କରେ, ଆପଣ ବି କରିଥିବେ। ବେଲଜିୟମ ମ୍ୟାଚ୍ରେ କ'ଣ ଭୁଲ ରହିଗଲା? ନହେଲେ ଏ ପଦକର ରଙ୍ଗ ଭିନ୍ନ ହୋଇଥାନ୍ତା ନିଶ୍ଚିତ। ଆପଣଙ୍କ ପାଖରେ ସେ ଦକ୍ଷତା ସାମର୍ଥ୍ୟ ଥିଲା ଭାରତୀୟ ଟିମ୍ ପାଖରେ।
ସାର୍, କ୍ଲିୟର ଭଏସ ଟିକେ ଆସୁନି ସାର୍, ଟିକେ ଆଉଥରେ କହିବେ?
ଅମିତ, ଏଇ ପଦକ ଯାହା ଆପଣ ଧରିଛନ୍ତି, ଯେଉଁ ବ୍ରୋଞ୍ଜ ମେଡାଲ, ପୁଣି ଦେଖାନ୍ତୁ ଆମକୁ। ଆମେ 135 କୋଟି ଭାରତୀୟ ୟାକୁ ଅପେକ୍ଷା କରୁଥିଲୁ ବଡ଼ ବ୍ୟାକୁଳତାର ସହିତ, ଆତୁର ହେଇଥିଲୁ ଏହା ପାଇଁ। ମୋତେ କୁହନ୍ତୁ ଯେ ଏଇ ରଙ୍ଗ ଭିନ୍ନ ହେଇପାରିଥାନ୍ତା କି ବେଲଜିୟମ ବିପକ୍ଷରେ ଯଦି ମ୍ୟାଚ୍ ଟିକେ ଆଉ ଟିକେ ଭଲ ହେଇଯାଇଥାନ୍ତା, ଯଦି ତ୍ରୁଟି ହେଇନଥାନ୍ତା?
ହଁ, ସେଇଟା ପାର୍ଟ ଅଫ the game ଅଟେ। କ'ଣ କହିବା, ସେ ଆମେ ବି ଏଫର୍ଟ କରିଥିଲୁ, ଦୁହି ଟିମ୍ଟା ଏଫର୍ଟ କରିଥିଲେ ଆଉ ସେମାନଙ୍କୁ ଚାନ୍ସ ମିଳିଲା, ସେମାନେ ମାରିଦେଲେ। ଆମକୁ ବି ଚାନ୍ସ ମିଳିଥିଲା, ଆମେ ମାରିଲୁ, ଲେକିନ कहीं ନା कहीं ଟିକେ ମିଷ୍ଟେକ୍ ରହିଗଲା, ତ ସେଠିରେ ଆମେ ଲସ୍ କରିଲୁ। ତାପରେ ଆମେ ବ୍ରଞ୍ଜ ପାଇଁ ପ୍ରିପାରେସନ୍ ହେଲୁ ଆଉ ଆମ ପାଖେ ବ୍ରଞ୍ଜ ମେଡାଲ ଅଛି। ନିହାତି ଆଜି ଦେଶବାସୀ ବହୁତ ଖୁସି ଥିବେ।
ନାଇଁ, ରଙ୍ଗ ଭିନ୍ନ ହେବ, ଆମେ ଜାଣିଛୁ 2024ରେ ଏ ରଙ୍ଗ ନିଶ୍ଚିତ ଭିନ୍ନ ହେବ। ଅମିତ ରୋହିଦାସ, ଶ୍ରୀଜେଶ ଗୁର୍ଜନଙ୍କ ଠାରୁ ଆରମ୍ଭ କରି ହରମନପ୍ରୀତ, ସିମରନଜିତ ସମସ୍ତେ ରଙ୍ଗ ଭିନ୍ନ କରିବାର କ୍ଷମତା ରଖନ୍ତି। 2024 ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହେବ।
ନିଶ୍ଚୟ, ନିଶ୍ଚୟ କରିବା, ନିଶ୍ଚୟ କରିବା।
ଓକେ ଅମିତ, ଏଠି ତ ସେଲିବ୍ରେସନ ସରିବାର ନା ହିଁ ଧରୁନି, ସେଲିବ୍ରେସନ ଚାଲିଛି। ଟୋକିଓରେ ଆଜି କେମିତି ସେଲିବ୍ରେଟ୍ କଲେ ଆପଣ? କ'ଣ ସ୍ପେଶାଲ ପାର୍ଟି ହେଇଛି ଆଜି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ମ୍ୟାଚ୍ ଖେଳି ସାରିଲୁ, ଜିତିଲୁ, ତାପରେ ଆମେ ଟିମ୍ ସହିତ ସମସ୍ତଙ୍କ ସହିତ ଖୁସି କରିଲୁ, ଏନ୍ଜୟ କରିଲୁ ଆଉ ବହୁତ ଖୁସି ଅଛନ୍ତି ସମସ୍ତେ, ଟିମମେଟ୍, ଷ୍ଟାଫ ସମସ୍ତେ ଖୁସି ଅଛନ୍ତି। ତ ବହୁତ ପ୍ରାଉଡ ଫିଲ୍ କରୁଛି। ଆଜି ଦିନଟା ଭୁଲି ପାରିବିନି, ମୁଁ କେବେ ବି ଭୁଲି ପାରିବିନି।
ଆମେ ବି ଭୁଲି ପାରୁନୁ। 135 କୋଟି ଲୋକ ବିଲକୁଲ ଏଇ ମୁହୂର୍ତ୍ତକୁ କେବେ ଭୁଲିବେ ହିଁ ନାହିଁ ଯେ ଆପଣମାନଙ୍କର ଯେଉଁ ପ୍ରଦର୍ଶନ, ଆପଣମାନଙ୍କର ଯେଉଁ ଅବଦାନ, ଆପଣମାନଙ୍କର ଯେଉଁ ତପସ୍ୟା, ତ୍ୟାଗ, ଯାହାଫଳରେ ଆଜି ସାରା ଭାରତ ଆଜି ଆପଣଙ୍କୁ ନେଇକରି ଗର୍ବ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ତ ବାର ବାର ଆପଣଙ୍କ ଜିତିବା ହାରିବାକୁ ନେଇକି ବହୁତ ଚିନ୍ତିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି। ସେ ମୋଟିଭେସନ କେମିତି ଥିଲା?
ହଁ, ତା ମୋଟିଭେସନ ଦେଇଥିଲେ। ସେମିଫାଇନାଲ ଆମେ ଯେତେବେଳେ ହାରିଲେ, ତାପରେ ଫୋନ କରିକି ସେ ମୋଟିଭେସନ ଦେଲେ। ତାପରେ ଆମେ କମବ୍ୟାକ୍ କରିଛୁ ଆଜି, ତ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ କଥା। ଆଉ ଆଜି ସିଏମ୍ ସାର୍ ବି ଆମକୁ ଫୋନ କରିଥିଲେ, ଓଡ଼ିଶା ସିଏମ୍ ସାର୍, ତ ତାଙ୍କ ସହିତ ବି କଥା ହେଇକି ଆମେ ବହୁତ ଖୁସି ହେଲୁ, ବହୁତ ଶୁଭେଚ୍ଛା ଜଣେଇଲେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବେ, ମିଡ଼ିଆ ଭାଇ, ମୋ ହକି ଫ୍ୟାନ୍ସ, ହକି ଲଭର୍ସ, ମୋ ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଆପଣଙ୍କର ପ୍ରାର୍ଥନାରେ ମୁଁ ଆଜି ଏଇଠି ପହଞ୍ଚିଛି, ମୋ ବ୍ରଞ୍ଜ ମେଡାଲ ଧରିଛି, ମୋ ପାଖରେ, ମୋ ପାଖ ହାତରେ ଅଛି।
କେବେ ଫେରୁଛନ୍ତି ଆପଣ?
ତ ମୁଁ ବହୁତ ଖୁସି ଅଛି।
କେବେ ଫେରୁଛନ୍ତି ଆପଣ?
ମୁଁ ଆଉ ଥରେ again thank you so much କହୁଛି। Thank you, thank you.
ମୁଁ ଜାଣିଛି ଆପଣଙ୍କ ପାଇଁ ଏ ମୋମେଣ୍ଟ, ଏ ମୁହୂର୍ତ୍ତ କ'ଣ। କେବେ ଫେରୁଛନ୍ତି ଆପଣ? ଆମେ ସମସ୍ତେ ଆପଣଙ୍କୁ welcome କରିବା ପାଇଁ ଅପେକ୍ଷା କରୁଛୁ ଓଡ଼ିଶାର ବିମାନ ବନ୍ଦରରେ।
ନିଶ୍ଚୟ ଆସିବା ସାର୍, ନିଶ୍ଚୟ ଆସିବା, ସେଲିବ୍ରେଟ କରିବା ନିଶ୍ଚୟ।
ଓକେ, ଆଜି କ'ଣ କେମିତି ସେଲିବ୍ରେସନର ପ୍ଲାନିଂ?
ଆଜ୍ଞା?
ଆଜି ସେଲିବ୍ରେସନର ପ୍ଲାନିଂ କ'ଣ?
ସାର୍, ଏବେ କିଛି ଏବେ ପ୍ଲାନିଂ ନାହିଁ। ଏବେ ଏଇଠିରୁ ବାହାରିଲା ପରେ, ରିଟର୍ନ ହେଲା ପରେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ଏବେ ଯେ ଆମ ପାଖେ କିଛି ଆସିନି।
ଓକେ ଅମିତ, ମୋତେ ବାର ବାର ପ୍ୟାନେଲରୁ ଫୋନ୍ ଆସୁଛି ବା କୁହାଯାଉଛି ଯେ ଅମିତ ରୋହିଦାସକୁ ସମୟ ଦିଅନ୍ତୁ, ସେ ସେଲିବ୍ରେଟ୍ କରିବେ, କିନ୍ତୁ ବିଲକୁଲ ଆପଣଙ୍କୁ ଛାଡ଼ିବାକୁ ଆଜି ଇଚ୍ଛା ହେଉନି। ଏତେ ଦିନ ପରେ ଆଜି ଆମେ ଆପଣଙ୍କୁ ଦେଖୁଛୁ ଟିଭି ମାଧ୍ୟମରେ, ମ୍ୟାଚ୍ରେ ଦେଖୁଥିଲୁ।
ନିଶ୍ଚୟ ସାର୍, ମୋ ପାଇଁ ତ ବହୁତ ଗୌରବ କଥା ସାର୍, ଆଜି ମୁଁ ଆପଣଙ୍କ ସହିତ କଥା ହଉଛି। ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ଏଇ ମେଡାଲ ଧରିକି, ମତେ ନିଦ ବି ଆସୁନି।
କିନ୍ତୁ ଆପଣ କମିଟ୍ କରନ୍ତୁ, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ କମିଟ୍ ଆପଣ କରନ୍ତୁ ଯେ 2024ରେ ଏ ପଦକର ରଙ୍ଗ ଭିନ୍ନ ହେବ ଏବଂ ଗୋଲ୍ଡ ମେଡାଲ ପାଇଁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହେବ ଏବଂ ଅମିତ ରୋହିଦାସ ଆମ ସହିତ ଏମିତି ଟିଭିରେ ଗୋଲ୍ଡ ମେଡାଲ ଦେଖାଉଥିବେ।
ବହୁତ ଖୁସିରେ। ନିଶ୍ଚୟ ଆମେ ପ୍ରସ୍ତୁତ ହେବା, ନିଜକୁ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ନିଜକୁ ଫିଟ୍ ରଖିକି ଆମେ ନିଜ ଆଉ ଥରେ ଭଲ ପରଫର୍ମାନ୍ସ ଦେବୁ, ତ ଏଇଟା ମୋ ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମିତ ରୋହିଦାସ, ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା। କେବଳ ମ୍ୟାଚ୍ ଆପଣ ଜିତି ନାହାନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ମେଡାଲ ଧରନ୍ତୁ, କାରଣ ଏ ମେଡାଲ ପାଇଁ ଆମକୁ 4 ଦଶନ୍ଧି ଧରି ଅପେକ୍ଷା କରିବାକୁ ପଡ଼ିଛି। ଅମିତ, କେତେ ସମାଲୋଚିତ ହେବାକୁ ପଡ଼ିଛି ବିଶ୍ୱ ଦରବାରରେ ଯେ ଭାରତୀୟ ହକି ପାଖରେ କ'ଣ ସେ ସାମର୍ଥ୍ୟ ନାହିଁ, ଦକ୍ଷତା ନାହିଁ ଯେ ଆମେ ଗୋଟେ ମେଡାଲ ବି ଜିତି ପାରୁନୁ ଅଲିମ୍ପିକ୍ସରେ। ଆଜି ଆପଣମାନେ ତାହା କରି ଦେଖାଇଛନ୍ତି ଯାହା 135 କୋଟି ଭାରତୀୟ ଆଶା ରଖିଥିଲେ। ତେଣୁ ପ୍ରତିଟି ଭାରତୀୟ ଆଜି ଅମିତ ଆପଣଙ୍କ ପାଇଁ ବହୁତ ଗର୍ବିତ ଏବଂ ଆମକୁ ଆପଣ ଗୌରବାନ୍ୱିତ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ମୋ ତରଫରୁ ଏବଂ 135 କୋଟି ଭାରତୀୟଙ୍କ ତରଫରୁ, 4.5 କୋଟି ଓଡ଼ିଆଙ୍କ ତରଫରୁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି ଯେ ଆପଣ ଯେଉଁଭଳି ଭାବରେ ତ୍ୟାଗ, ତପସ୍ୟା ଏବଂ କଠିନ ଅଧ୍ୟବସାୟ ଜରିଆରେ ଭାରତର ନାଁକୁ ଶିଖରରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। Love you so much.
Thank you, sir. Thank you so much, sir.
ଆପଣଙ୍କ ଫେରିବାକୁ ଅପେକ୍ଷା ରହିଲା।
Thank you so much, sir.
ଆପଣଙ୍କ ଫେରିବାକୁ ଅପେକ୍ଷା ରହିଲା। ଓଟିଭି ଷ୍ଟୁଡିଓରେ ଆହୁରି କଥା ହେବା। Thank you very much. ବହୁତ ବହୁତ ଧନ୍ୟବାଦ। ଅମିତ ରୋହିଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
Thank you, sir.
ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।